ଜୀବିତ ପବିତ୍ର ଈଶ୍ୱରଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା, ପ୍ରେସ୍ ଲର୍ଡ ଜ୍ଞାପନ କରୁଅଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତାଙ୍କ ବାକ୍ୟ ଜରିଆରେ ଦେଇ କଥାକୁ ବୁଝିବା ନିମନ୍ତେ ସାହାଯ୍ୟ ପ୍ରଦାନ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ବିଶେଷ କରି ଆପଣଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ମୁଁ ରଖିବା ପାଇଁ ଇଚ୍ଛା କରୁଅଛି। ଆଜି ମଣିଷ ଚାହୁଁଛି, ମଣିଷ ଯାହା ବି କରିକି ଈଶ୍ୱରଙ୍କ ଦୃଷ୍ଟିରୁ ବଞ୍ଚିଯିବା ପାଇଁ, ଯାହା ବି କରିକି ଈଶ୍ୱରଙ୍କ ଦୃଷ୍ଟିରେ ବର୍ତ୍ତି ଯିବା ପାଇଁ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାଇବଲ କୁହେ ଈଶ୍ୱରଙ୍କ ଛାମୁରୁ, ଈଶ୍ୱରଙ୍କ ଦୃଷ୍ଟିରୁ କିଏ ଲୁଚି ପାରେ ନାହିଁ, କିଏ ବଞ୍ଚିପାରେ ନାହିଁ। ଆଜି ମଣିଷ ଚାହୁଁଛି ପାପ କଲେ, ଅପରାଧ କଲେ, ଭୁଲ କଲେ, ଦୋଷ କଲେ, ଆଜି ବ୍ୟଭିଚାର କଲେ କି ଆଜି ମଣିଷ ଯାହା ଇଚ୍ଛା କରେ, ନିଜ ଇଚ୍ଛା ମତରେ ଯାହା ବି କରେ, ତହିଁରୁ ନାଇକି ରକ୍ଷା ପାଇବେ, ବର୍ତ୍ତି ଯିବେ ବୋଲିକି ଭାବି ଯାଉଛନ୍ତି। କିନ୍ତୁ ମୁଁ କହିବା ପାଇଁ ଯେ ବାଇବଲ ଗୋଟିଏ ବିଷୟ କୁହେ, ସେଇ କରୁଥିବା ପାପ କରୁଥିବା, ଭୁଲ କରୁଥିବା, ଅପରାଧ କରୁଥିବା କାର୍ଯ୍ୟକଳାପ ହିଁ ତାହାକୁ ଧରାଇ ଦେବ। ଆଉ କେବେ ମଧ୍ୟ ତାକୁ ସେହି ସକଳ ବିଷୟ ରକ୍ଷା କରିପାରିବ ନାହିଁ, କି ଲୁଚାଇ ରଖିପାରିବ ନାହିଁ, କି ତାର ଜୀବନକୁ ସୁରକ୍ଷା ଦେଇପାରିବ ନାହିଁ। କାରଣ ପ୍ରଭୁଙ୍କର ବାଇବଲ କହେ ଏ ପ୍ରକାର ଲୁଚିବାର ସ୍ଥାନ ନାହିଁ କି ଏ ପ୍ରକାର ମଣିଷ ନିମନ୍ତେ ନିଜକୁ ରକ୍ଷା କରିବାର ବିଷୟ ନାହିଁ ଯେ ଈଶ୍ୱରଙ୍କ ଦୃଷ୍ଟିରେ ସେ ରକ୍ଷା ପାଇପାରିବ। ପ୍ରଭୁଙ୍କ ନାମ ଗୌରବ ହଉ। ଏଣୁ ଆସ ଅଳ୍ପ ସମୟ ଆପଣଙ୍କ ନିକଟରେ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ମୁଁ ଇଚ୍ଛା କରେ। ଆଉ ବିଶେଷ କରି ପ୍ରସଙ୍ଗର ନାମ ହେଲା ମନୁଷ୍ୟ ପାଇଁ ଲୁଚିବାର ସ୍ଥାନ ନାହିଁ। ମନୁଷ୍ୟ ପାଇଁ ଲୁଚିବାର ସ୍ଥାନ ନାହିଁ। ଯଦି ଆମେ ଦେଖିବା ପ୍ରିୟ ଲୋକମାନେ, ବାଇବଲରେ ଲେଖାଯାଏ ଅବଧୀୟ ପୁସ୍ତକ 1 ଅଧ୍ୟାୟ 4 ପଦରେ ଗୋଟିଏ ବିଷୟ ଲେଖାଯାଇଅଛି। Praise Lord, hallelujah. ଅବଧୀୟ ପୁସ୍ତକ 1 ଅଧ୍ୟାୟ ତହିଁର 4 ପଦ, ଏଠାରେ ଏହି ପ୍ରକାର ଲେଖାଯାଇଅଛି, ସଦାପ୍ରଭୁ କହନ୍ତି, ତୁମେ ଯଦ୍ୟପି ଉତ୍କ୍ରୋଶ ପକ୍ଷୀ ପରି ଉର୍ଦ୍ଧ୍ୱକୁ ଉଠ, ତୁମର ବସା ଯଦ୍ୟପି ତାରାଗଣ ମଧ୍ୟରେ ତଥାପି ହୁଏ, ସରି କ୍ଷମା କରିବେ, ତୁମର ବସା ଯଦ୍ୟପି ତାରାଗଣ ମଧ୍ୟରେ ସ୍ଥାପିତ ହୁଏ, ତଥାପି ଆମ୍ଭେ ସେଠାରୁ ତୁମ୍ଭକୁ ଓହ୍ଲାଇ ଆଣିବା। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଲୋକମାନେ, ହୁଏତ ଆଜି ମଣିଷ, ହୁଏତ ଆଜି ଗୋଟେ ଚୋର ଆଉ ଗୋଟେ ଚୋର, ଚୋର ହୋଇକି ଚୋର ଠାରୁ ନାଇକି ଲୁଚି ଯାଇପାରିବ, ଲୁଚି ପାରିବ, ପୋଲିସ ହସ୍ତରୁ ଲୁଚି ଯାଇପାରିବା। ଗୋଟେ ଚୋର ପୋଲିସ ହସ୍ତରୁ ହାତରୁ ଖସିକି ଲୁଚିକି ପଳେଇ ଯାଇପାରିବେ। ବାପା ମା ଠାରୁ ଭୁଲ କରି, ଦୋଷ କରି, ଅପରାଧ କରି, ସବୁ କରି ଆମେ ଲୁଚି ଯାଇପାରିବା। ଲୁଚିକି ଠକି କରି ଠକି ଦେଇପାରିବା ପିତାମାତାକୁ, ମଣିଷକୁ ଠକି ପାରିବା, ମଣିଷକୁ ମଣିଷ ହସ୍ତରୁ ମଣିଷର କବଳରୁ ନେଇକି ଆମେ ଲୁଚି ଯାଇପାରିବା। ଆମ ସାଙ୍ଗସାଥି ଆଖିରେ ନେଇକି ଆମେ ଲୁଚି ଯାଇପାରିବା, ଆମ ବନ୍ଧୁବାନ୍ଧବ ଦୃଷ୍ଟିରେ ପାଖରେ ଆମେ ଲୁଚି ଯାଇପାରିବା। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାଇବଲ କୁହେ ସଦାପ୍ରଭୁ କହନ୍ତି, କିନ୍ତୁ ସଦାପ୍ରଭୁଙ୍କ ଚକ୍ଷୁରେ କୌଣସି ମଧ୍ୟବିନ୍ଦୁ ପଡ଼ିନାହିଁ କି ଆପଣ କରୁଥିବା ଭୁଲ, ଆପଣ କରୁଥିବା ଦୋଷ, ଆପଣ କରୁଥିବା କାର୍ଯ୍ୟ ଯେ ସଦାପ୍ରଭୁଙ୍କ ନିକଟରେ ଦେଖାଯିବ ନାହିଁ। କାରଣ ସଦାପ୍ରଭୁଙ୍କ ଚକ୍ଷୁରେ କୌଣସି ମଧ୍ୟବିନ୍ଦୁ ନାହିଁ, ସେ ଏହିପରି ବିଷୟ ନାହିଁ କି ଲୁକାୟିତ ବିଷୟ ନାହିଁ କି ସେ ଦେଖି ନ ପାରିବେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ଯାହା ବି କରନ୍ତୁ ପ୍ରଭୁଙ୍କ ଦୃଷ୍ଟିଗୋଚର ଅଟେ। ଆଉ ପ୍ରଭୁଙ୍କ ଦୃଷ୍ଟିଗୋଚରରୁ ଆପଣ କେବେ ରକ୍ଷା ପାଇପାରିବେ ନାହିଁ, ଉଦ୍ଧାର ପାଇପାରିବେ ନାହିଁ। ଆପଣ ଯେତେ ଭୁଲକୁ, ଦୋଷକୁ, ପାପକୁ ଲୁଚାଇକି ରଖିବେ, ଧରିକି ରଖିବେ, ଆଚ୍ଛାଦିତ କରି ରଖିବେ, ସେ ପାପ, ଭୁଲ, ଦୋଷ ଆପଣଙ୍କୁ ନିଶ୍ଚିତ ଭାବରେ ଧରାଇଦେବ। କାରଣ ଏହା ସଦାପ୍ରଭୁ କହନ୍ତି। ଲେଖାଗଲା କୌଣସି ମନୁଷ୍ୟ କି କୌଣସି ପ୍ରଚାରକ କିମ୍ବା କୌଣସି ନେତା, ମନ୍ତ୍ରିମଣ୍ଡଳ ଏହି ସମସ୍ତ ବିଷୟ କହୁନାହାନ୍ତି, କିନ୍ତୁ ଲେଖାଗଲା ସଦାପ୍ରଭୁ ଏହା କହନ୍ତି। କୌଣସି ପ୍ରଚାରକ, ମନୁଷ୍ୟ, ମନ୍ତ୍ରିମଣ୍ଡଳ କି ଏହି ପ୍ରକାର ନେତାଗଣମାନଙ୍କର କହିବାର ବିଷୟରେ ନ ଶୁଣିଲେ ଚଳିବ। କିନ୍ତୁ ପ୍ରଭୁ ସଦାପ୍ରଭୁ ଏହା କହୁଅଛନ୍ତି। କ'ଣ ବୋଲି ଦେଖନ୍ତୁ, ସଦାପ୍ରଭୁ କହନ୍ତି, ତୁମେ ଯଦ୍ୟପି ଉତ୍କୃଷ୍ଟ ପକ୍ଷୀ ପରି ଉର୍ଦ୍ଧ୍ୱକୁ ଉଠ, ତୁମର ବସା ଯଦ୍ୟପି ତାରାଗଣ ମଧ୍ୟରେ ସ୍ଥାପିତ ହୁଏ, ହୁଏତ ତାରାଗଣ ମଧ୍ୟରେ ମଧ୍ୟ ସେହି ସ୍ଥାନରେ ମଧ୍ୟ ଯାଇ ତୁମେ ସ୍ଥାପିତ ହୁଅ, ଘର କର, ରୁହ, ଲୁଚିବାର ଜାଗା ବନା। ତଥାପି ପ୍ରଭୁ କ'ଣ କରୁଅଛନ୍ତି, କ'ଣ କହୁଛନ୍ତି? ତଥାପି ଆମ୍ଭେ ସେଠାରେ ତୁମକୁ ଓହ୍ଲାଇ ଆଣିବା, ଝିକିକି ଖସାଇକି ଆଣିବା। ଲୁଚିବାର ପ୍ରକାର ସ୍ଥାନ ନାହିଁ ଆମ ଦୃଷ୍ଟିରୁ କି ତୁମେ ଯାଇ ଲୁଚି ପାରିବ। ତାରାଗଣ ମଧ୍ୟରେ ଯାଇ ଘର କର। ପ୍ରିୟଙ୍କ ଲୋକମାନେ, ଆଜି ଅନେକ ଲୋକ ପ୍ରୟାସ ଚେଷ୍ଟା କରୁଅଛନ୍ତି ମଙ୍ଗଳ ଗ୍ରହରେ ଘର ବାନ୍ଧିବା ପାଇଁ, ମଙ୍ଗଳ ଗ୍ରହରେ ରହିବା ପାଇଁ, ହଁ, କି ଚନ୍ଦ୍ରରେ ବସା ଘର କରିକି ରହିବା ପାଇଁ ଆଜି ପ୍ରୟାସ ଚାଲିଅଛି, ଚେଷ୍ଟା କରୁଛନ୍ତି। ଦିନ ଆସିବ ପ୍ରିୟଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି, ଆମେ ତୁମକୁ ତଳକୁ ଖସାଇବା, ଟାଣିକି ଆଣିବା, ଆମ ଦୃଷ୍ଟିରେ ତୁମେ ଲୁଚି ପାରିବ ନାହିଁ। ଦିନେ ପୃଥିବୀ ଧ୍ୱଂସ ହେବ, ଲୋକମାନେ ନାନା ପ୍ରକାର କାମ କରି ମଙ୍ଗଳ ଘରକୁ ଯାଆନ୍ତୁ କି ଚନ୍ଦ୍ର ପୃଷ୍ଠ ବସା ଘରରେ ଯାଆନ୍ତୁ, କୌଣସି ପ୍ରକାର ସ୍ଥାନ ନେଇ ଆପଣଙ୍କୁ ରକ୍ଷା କରିବା ପାଇଁ। ପ୍ରଭୁ କହିଲେ ତାରାଗଣ ମଧ୍ୟରେ ମଧ୍ୟ ଯାଅ, ଚନ୍ଦ୍ରପୃଷ୍ଠରେ ଯାଅ କି ମଙ୍ଗଳ ଗ୍ରହରେ ଯାଅ, ସେଇଠାରେ ବି ରହ, ପ୍ରଭୁ ଟାଣିକି ଖସାଇକି ଆଣିବେ। ଏ ପ୍ରକାର କୌଣସି ସ୍ଥାନ ଅଛି ପ୍ରିୟଙ୍କ ଲୋକମାନେ? ଏଣୁ ଗୋଟେ ଗୀତରେ ଗୋଟେ ବିଷୟ ଆମେ ଗୀତ ଗାଉ, ବଡ଼ ସଙ୍କଟର ଦିନ ଆସିବ, ଦିନ ଆସିବ, ତେବେ କେଉଁଠାରେ ଯାଇ ଲୁଚିବ? କୌଣସି ପ୍ରକାର ସ୍ଥାନ ଅଛି ଲୁଚିବା ପାଇଁ? ଏହି ପ୍ରକାର ମହାଭୟଙ୍କର ଦିନ ଆସୁଅଛି ମଣିଷମାନଙ୍କର ବିନାଶ ନିମନ୍ତେ, ମଣିଷମାନଙ୍କର ବିଚାର ନିମନ୍ତେ, ମଣିଷମାନଙ୍କର ପାପ, ଦୋଷ, ଅପରାଧ, ଭୁଲ ତ୍ରୁଟି ସକଳ ବିଷୟ ପ୍ରତି ବିଚାର କରିବା ନିମନ୍ତେ ଏ ପ୍ରକାର ମହାଭୟଙ୍କର ଦିନ ଆସୁଅଛି। ଯଦି ଏଇ ଦିନ ଆସିବା ପୂର୍ବରୁ ମନୁଷ୍ୟମାନେ କରୁଥିବା ପାପ, ଅପରାଧ, ଭୁଲ, ଦୋଷ ପ୍ରତି ଅନୁତପ୍ତ ହୃଦୟ ନେଇ ଜୀବନ ନେଇ ପ୍ରଭୁଙ୍କର ପାଦ ତଳେ ନ ଫେରନ୍ତି, ଏହି ପ୍ରକାର ବିନାଶର ଦିନ ଆସୁଅଛନ୍ତି। ପ୍ରତ୍ୟେକଙ୍କ ବିଚାର ନିମିତ୍ତ ପ୍ରଭୁ ଆସୁଅଛି। ସେଇ ଦିନରେ କେହି ଲୁଚି ପାରିବେ ନାହିଁ। ସେଇ ଦିନରେ କିଏ ବି ଯଦି ଆପଣଙ୍କୁ ରକ୍ଷା କରିପାରିବେ ନାହିଁ। ପ୍ରଭୁଙ୍କର ଲୋକମାନେ ବାକ୍ୟ କାରଣ ଏହା ସଦା ପ୍ରଭୁ କହନ୍ତି। ଆଜି ଆପଣ ହୁଏତ ବ୍ୟଭିଚାର କରି ଲୁଚି ଯାଉଛନ୍ତି, ଆଜି ତ ଆପଣ ପାପ କରି ଲୁଚି ଯାଉଛନ୍ତି, ଆପଣ ପାପ କରି ଢାଙ୍କି ଦେଉଛନ୍ତି, କିନ୍ତୁ ଦିନ ଆସିବ ପ୍ରିୟ ସର୍ବସାକ୍ଷାତ ମଧ୍ୟରେ ପରମେଶ୍ୱର ବିଚାର ସ୍ଥାନ ମଧ୍ୟରେ ନାଇକେ ଟାଣି ଘୋଷା ଆଣିବେ, ଆଉ କ'ଣ କରିବେ? ସମସ୍ତଙ୍କୁ ପର୍ଦ୍ଦାଫାଶ କରିଦେବେ। ପ୍ରଭୁଙ୍କ ନାମ ଗୌରବ ହଉ। ଦ୍ୱିତୀୟ ତିମୋଥି 4 ଅଧ୍ୟାୟର 1 ପଦ। ଦ୍ୱିତୀୟ ତିମୋଥି 4 ଅଧ୍ୟାୟର 1 ପଦ। Praise Lord, hallelujah. ଦ୍ୱିତୀୟ ତିମୋଥି 4 ଅଧ୍ୟାୟର 1 ପଦ। ମୁଁ ଈଶ୍ୱରଙ୍କ ସାକ୍ଷାତରେ ଆଉ ଯେଉଁ ଖ୍ରୀଷ୍ଟ ଯୀଶୁ ଜୀବିତ ଓ ମୃତ୍ୟୁ ଉଭୟଙ୍କ ବିଚାର କରିବାକୁ ଯାଉଅଛନ୍ତି, ତାହାଙ୍କ ସାକ୍ଷାତରେ ପୁଣି ତାହାଙ୍କ ପୁନରାଗମନ ଓ ରାଜ୍ୟର ଶପଥ ଦେଇ ତୁମମାନଙ୍କୁ ଦୃଢ଼ ଆଜ୍ଞା ଦେଉଅଛି। ପ୍ରଭୁଙ୍କ ଏଠାରେ ଆମେ ଦେଖିବାକୁ ପାଉ, ପ୍ରେରିତ ପାଉଲ ଲେଖୁଅଛନ୍ତି ମତ୍ତୀଙ୍କ ପୁସ୍ତକରେ ଯେ ଜୀବିତ ଓ ମୃତ୍ୟୁ ଉଭୟଙ୍କର ବିଚାର କରିବା ନିମନ୍ତେ କ'ଣ କରୁଅଛନ୍ତି? ଆସୁଅଛନ୍ତି। ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଲୋକ ଆଜି କହୁଛନ୍ତି ପାପ କଲେ, ପାପ କଲେ ବି, ଭୁଲ କଲେ ବି, ଦୋଷ କଲେ ବି, ଅପରାଧ କଲେ ବି, ବିଚାର କଲେ, କାମୁକତା କଲେ, ପାପର ଗର୍ତ୍ତରେ ପଡ଼ିକି ପାପକୁ ଢାଙ୍କି ଲୁଚାଇକି କେତେ ଦିନ ବଞ୍ଚିବ, କେତେ ଦିନ ରକ୍ଷା ପାଇବ? ଆଉ କହୁଛନ୍ତି ଜଗତରେ ପାପ କର, ଭୁଲ କର, ଦୋଷ କର, ଅନ୍ୟାୟ କର, ଖାଅ ପିଅ ଜିଅ, ମରିଗଲେ କିଏ ଜାଣୁଛି କିଏ କୋଉଠି ଯାଉଛି, କ'ଣ ହେଉଛି? ପ୍ରିୟ ଲୋକମାନେ କହିବା ପାଇଁ ଚାହେଁ, ଆମେ ଭାବିଥାଉ ଏହି ପ୍ରକାର, କିନ୍ତୁ ବାଇବଲ କୁହେ ଆପଣଙ୍କୁ ଉଠିବାକୁ ପଡ଼ିବ। ଆପଣ ପାପ କରି ଯଦି ମରିଅଛନ୍ତି ତଥାପି ଉଠିବାକୁ ପଡ଼ିବ। କାହିଁକି? କାରଣ ଆପଣଙ୍କ ପାପର ବିଚାର ରହିଅଛି। ଆପଣ ଯଦି ମରିଯାଇଛନ୍ତି ତାହେଲେ ମରିଲା କବର ଠାରୁ ଧୂଳିରୁ ମଧ୍ୟ ଉଠିବେ। ଆପଣ ଯଦି କୌଣସି ଏହି ପ୍ରକାର ପାଣିରେ ପଡ଼ି ମରିଯାଉଛନ୍ତି, ସମୁଦ୍ରରେ ପଡ଼ି ମରିଯାଉଛନ୍ତି, ତାହେଲେ ସମୁଦ୍ର ଠାରୁ ଉଠିବେ। ଆପଣ ନିଆଁରେ ଯଦି ଦା ହେଇକି ମରିଅଛନ୍ତି, ଦା ହେଇକି ନିଆଁ ଭିତରୁ ଉଠିବେ। ପ୍ରଭୁଙ୍କର ଲୋକମାନେ କାହିଁକି ଉଠିବେ? ପ୍ରଭୁ ଉଠାଇବେ।
ଆଉ ଏ ସମସ୍ତ ବିଷୟ ବିଚାର ସ୍ଥାନରେ କ'ଣ କରା ନିଆଯିବ, ରଖାଯିବ। ଏଣୁ ଆପଣ ଯେ ପ୍ରକାର କୌଣସି କାମ କରିକି ମରନ୍ତୁ ନା, ପାଣିରେ ମରନ୍ତୁ, ସମୁଦ୍ରରେ ମରନ୍ତୁ, ଆପଣ ନିଆଁରେ ମରନ୍ତୁ କି ଆପଣ କ'ଣ ଧୂଳିରେ ପତିତ ହିଁ ମରନ୍ତୁ, ଆପଣ ଫାଶୀ ମରନ୍ତୁ, ବିଷ ଖାଇ ମରନ୍ତୁ, ଯେ ପ୍ରକାର କୌଣସି ପ୍ରକାର ମରିଥିଲେ ମଧ୍ୟ ପ୍ରିୟ ଲୋକମାନେ, ଆପଣ ଭାବୁଛନ୍ତି ମରିଗଲେ ଗଲୁ ନାହିଁ, ଆପଣ ଯେମିତି ପ୍ରକାର ମରିଥିଲେ ମଧ୍ୟ ପରମେଶ୍ୱର ବିଚାର ସ୍ଥାନରେ ଛିଡ଼ା କରାଇବା ନିମନ୍ତେ ଆପଣଙ୍କୁ ଉଠାଇବେ। ଆପଣଙ୍କର ପାପ ସେଇଦିନ ସମ୍ପୂର୍ଣ୍ଣ ଭାବରେ ବିଚାର ସ୍ଥାନରେ କ'ଣ କରାଯିବ? ବିଚାର କରାଯିବ, ଧରା ପଡ଼ିବ। ସେ ପାପ ହିଁ ଆପଣଙ୍କୁ ଧରାଇବ, ସେ ଅପରାଧ ହିଁ ଆପଣଙ୍କୁ ଧରାଇବ, ଲୁଚିଥିଲା ବିଷୟ ଆପଣଙ୍କୁ ଧରାଇବ। କେତେ ଦିନ ଲୁଚାଇକି ରଖିବେ? ଆଉ ଏ ସମସ୍ତ ଲୁଚାଇକି ରଖିଥିବା ବିଷୟ ଆପଣଙ୍କର ଜୀବନକୁ ରକ୍ଷା କରିପାରେ କି ବିଚାର ଦିନରେ? ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଲେଖାଯାଇଛି ପ୍ରକାଶିତ ପୁସ୍ତକ ତହିଁର 6 ଅଧ୍ୟାୟର 13 ପଦ 17 ପଦରେ। ପ୍ରକାଶିତ ପୁସ୍ତକ 6 ଅଧ୍ୟାୟ 13 ପଦ ଏବଂ 17 ପଦରେ ଆମେ ଦେଖିବା, ପ୍ରବଳ ବାୟୁର ଆଘାତରେ ଡିମିରି ବୃକ୍ଷର ଯେପରି ଅପକ ଫଳ ସବୁ ପତିତ ହୁଏ, ସେହିପରି ଆକାଶର ନକ୍ଷତ୍ର ସବୁ ପୃଥିବୀରେ ପତିତ ହେଲେ। ପ୍ରଭୁଙ୍କ ଲୋକମାନେ ଆଉ ରହିବ ନାହିଁ, ଏ ସୂର୍ଯ୍ୟଚନ୍ଦ୍ର ଏ ଆକାଶ ମଣ୍ଡଳ ରହିବ ନାହିଁ, ପତିତ ହେବ, ଧକ୍କା ମାରିବ। ଯେମିତି ଧକ୍କା ମାରିଲେ ପଡ଼ିଯାଇ ହୁଏ ନାହିଁ, ସେ ପ୍ରକାର ଧକ୍କା, ପ୍ରବଳ ଧକ୍କା ସହିତ ପତିତ ହେବ। ଆପଣ ଚନ୍ଦ୍ରପୃଷ୍ଠରେ ଯାଇ ରୁହନ୍ତୁ କି ଆପଣଙ୍କର ମଙ୍ଗଳ ଗ୍ରହରେ ଯାଇ ରୁହନ୍ତୁ, ଆପଣ ନିଶ୍ଚିତ ପତିତ ହେବା ହେବେ। କେଉଁ ବିଷୟ ଆପଣ ସେ ଚନ୍ଦ୍ର ଆପଣଙ୍କୁ ଚନ୍ଦ୍ରପୃଷ୍ଠ ରକ୍ଷା କରିବ ନା ମଙ୍ଗଳ ଗ୍ରହ ରକ୍ଷା କରିବ ଯେ ଆପଣ ଆପଣଙ୍କର ଜୀବନକୁ ସୁରକ୍ଷା କରିପାରିବ? ଲୁଚିବାର ସ୍ଥାନ ଏ ପ୍ରକାର ନାହିଁ, ଧକ୍କା ମାରିବ ବୋଲି ଲେଖା ହେଇଛି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଯାହା ଗୀତ ଗାଉଛି, ଆପଣ ଚନ୍ଦ୍ରପୃଷ୍ଠରେ ଯାଆନ୍ତୁ, ମଙ୍ଗଳ ଗ୍ରହରେ ଯାଆନ୍ତୁ, ଯେକୌଣସି ସ୍ଥାନରେ ଆପଣ ପାପ କରି ଚାହାନ୍ତୁ, ଲୁଚିବାର ଚେଷ୍ଟା କରନ୍ତୁ, ଆପଣ ଲୁଚି ପାରିବେ ନାହିଁ। ପର୍ବତ ଗଣରେ ଲୁଚିଲେ ଯାଇ ଲୁଚାଇଲେ ନିଜକୁ ପାରିବେ ନାହିଁ। ପ୍ରେସଙ୍କ ଲୋକମାନେ କେହି ବି ପାରିବେ ନାହିଁ, କେହି ବି ଏ ପ୍ରକାର ବର୍ତ୍ତି ଯାଇପାରିବେ ନାହିଁ। ଦିନ ଥାଉ ଥାଉ, ଏଣୁକରି ଈଶ୍ୱରଙ୍କର ବାକ୍ୟ କହେ, ଦିନ ଥାଉ ଥାଉ ଅନୁତାପ ସହ ଫେରି ଆସିଲେ ଭୁଲ ଭଲ, ନଚେତ୍ ବାକ୍ୟ କୁହେ କ୍ରୋଧର ଦିନରେ ଲୁଚିବାକୁ ଆଉ ସ୍ଥାନ ମିଳିବ ନାହିଁ। ଦିନ ଥାଉ, ସୁଯୋଗ ଥାଉ ଥାଉ ପ୍ରଭୁଙ୍କର ପାତଳ ଅନୁତାପ ସହିତ ଫେରି ଆସିଲେ ପ୍ରଭୁ ରକ୍ଷା କରିବେ, ନଚେତ୍ କ୍ରୋଧର ଦିନରେ କେହି ଆପଣଙ୍କୁ ରକ୍ଷା କରିପାରିବେ ନାହିଁ। ଏ ପ୍ରକାର ଲୁଚିବାର ସ୍ଥାନ ହିଁ ନାହିଁ। ପ୍ରିୟଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ନାମ ଗୌରବ। ଯେ ଆମେ ଦେଖିବା ଯଦି ତାହା ଲେଖାଯାଏ, ଏ ପ୍ରକାର ଲୁଚିଲେ ମଧ୍ୟ କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ସେମାନେ ସେମାନଙ୍କର ପାପ ସେମାନଙ୍କୁ ରକ୍ଷା କରିପାରିଲା ନାହିଁ, ଲୁଚାଇ ରଖିପାରିଲା ନାହିଁ, ଭୁଲ ସେମାନଙ୍କୁ ଲୁଚାଇ ରଖିପାରିଲା ନାହିଁ, ସେମାନେ ନିଜେ ଲୁଚି ପାରିଲେ ନାହିଁ ଈଶ୍ୱରଙ୍କ ଦୃଷ୍ଟିରେ। ଡାକ ପକାଗଲା କେଉଁଠାରେ? ପ୍ରଭୁଙ୍କ ନାମର ଗୌରବ। ଆଦି ପୁସ୍ତକ ତହିଁର 3 ଅଧ୍ୟାୟର 8 ପଦ 9 ପଦରେ ଲେଖାଯାଇଛି। ଆମେ ଦେଖୁ ହବା ଆଦମ ସେଇଦିନ ଲୁଚିଲେ, ଯେତେବେଳେ ପାପ କଲେ, ଫଳ ଖାଇଲା ପରେ ପାପ କଲେ, ଈଶ୍ୱରଙ୍କ ଛାମୁରୁ ସେମାନେ ଯାଇକି ଏଦନ ଉଦ୍ୟାନ ମଧ୍ୟରେ ଏକ ବୃକ୍ଷ ତଳେ ଲୁଚିଲେ। ତଥାପି ପ୍ରିୟ ଈଶ୍ୱରଙ୍କ ଲୋକମାନେ, କୌଣସି ବୃକ୍ଷକୁ ସେମାନଙ୍କୁ ଲୁଚାଇ ଧରି ପାରିଲା ନାହିଁ, କୌଣସି ପାପ ସେମାନଙ୍କୁ ଲୁଚାଇ ରଖିପାରିଲା ନାହିଁ। ପ୍ରଭୁଙ୍କ ନାମ ଗୌରବ ହଉ। 3 ଅଧ୍ୟାୟର 8 ପଦ ଏବଂ 9 ପଦରେ ଲେଖାଯାଇଛି, ତହୁଁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି ଆଦମ ତାହାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନର ବୃକ୍ଷଗଣ ମଧ୍ୟରେ ଲୁଚିଲେ। ଦେଖ ତ ପ୍ରିୟ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ଏମାନେ ପାପ ହେତୁ ଲୁଚି ପଳାଇଲେ। ଏମାନେ ଭାବିଲେ ଆମେ ରକ୍ଷା ପାଇଯିବୁ, ପ୍ରଭୁ ଆମକୁ ଦେଖିପାରିବେ ନାହିଁ, ଆଉ ପ୍ରଭୁଙ୍କ ଦୃଷ୍ଟିରେ ନାଇଁ ଲୁଚିଥିଲେ ଆମକୁ ଜାଣିପାରିବେ ନାହିଁ। କିନ୍ତୁ ପ୍ରିୟ କୌଣସି ବୃକ୍ଷ କି କୌଣସି ପାପ ମଧ୍ୟ ଏମାନଙ୍କୁ ଲୁଚାଇ ରଖିପାରିଲା ନାହିଁ ଈଶ୍ୱରଙ୍କ ଦୃଷ୍ଟିରୁ। ସେଇ ପାପ, ସେଇ ବୃକ୍ଷ ଏମାନଙ୍କୁ ଈଶ୍ୱରଙ୍କ ଦୃଷ୍ଟିରେ ଧରାଇ ଦେଲା। କୌଣସି ଜାଗା ଅଛି ନାହିଁ। ମୁଁ ଆପଣମାନଙ୍କୁ କହେ, ଆପଣମାନଙ୍କର ପାପ, ଆପଣମାନଙ୍କର ଦୋଷ ହିଁ ଆପଣଙ୍କୁ ଧରାଇ ଦେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଣୁକରି ଗୁପ୍ତରେ ପାପ କରି କେତେ ଦିନ ପର୍ଯ୍ୟନ୍ତ ଆପଣ ଗୁପ୍ତରେ ପାପ କରୁଥିବେ, ଦୋଷ କରୁଥିବେ, ଆପଣ ଗୁପ୍ତରେ କାମ କରିକି ନିଜର ଭୁଲ ଦୋଷକୁ ଲୁଚାଇକି ରଖୁଥିବେ, କେତେ ଦିନ ପର୍ଯ୍ୟନ୍ତ ଲୁଚିକି ଥିବ?
ଏ ପ୍ରକାର ଲୁଚି କି ରହିବା ବିଷୟ ଅଛି କି ନାହିଁ? କିନ୍ତୁ ବାଇବଲ କୁହେ, କିନ୍ତୁ ପ୍ରଭୁ ଯେତେବେଳେ ଆଦମକୁ ଡାକିଲା ପରି ଯଦି ଡାକିବେ, ତାହେଲେ କେଉଁଠି ଲୁଚିବାର ବିଷୟ ରହିଅଛି? ଆପଣ କେଉଁଠି ଲୁଚିକି ରହିପାରିବେ? ପ୍ରଭୁ 9 ପଦର ଗୋଟିଏ ବିଷୟ, ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମକୁ ଡାକି କହିଲେ, ତୁମେ କେଉଁଠାରେ? ତୁମେ କେଉଁଠାରେ? ଆଜି ପ୍ରତ୍ୟେକ ମଦୁଆ ମାନେ ମଦ ଘରେ, ପୁଡ଼ିଆ ଖା ମାନେ ପୁଡ଼ିଆ ଖଇନି ଘରେ, ସିରିଏଲ ବାଡ଼ି ମାନେ ସିରିଏଲ ବାଇଡ଼ା ଘରେ, ଆଜି ବେବିଚାରୀ ମାନେ ବେବିଚାରୀ ସ୍ଥାନରେ, ଆଜି କାମୁକତା କରିବା ପ୍ରତ୍ୟେକ ଯୁବା ଯୁବତୀ ମାନେ ହଁ ଗୁପ୍ତ ସ୍ଥାନରେ, ପାର୍କରେ, ଅନେକ ବିଭିନ୍ନ ଛକ କୋଣରେ। ପ୍ରଭୁ ଆଜି ଡାକ ପକାଉଛନ୍ତି, ଆପଣ କେଉଁଠାରେ ଅଛନ୍ତି? ନିଜକୁ ଦେଖନ୍ତୁ। ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆପଣ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାପ ସହିତ ଖେଳିକି ଲୁଚିକି ରହିପାରିବେ? ପ୍ରଭୁ ଡାକ ପକାଉଛନ୍ତି, ଆପଣ କେଉଁଠାରେ? ଆଦମ କେଉଁଠାରେ? ତୁମ୍ଭେ କେଉଁଠାରେ? ପ୍ରିୟ ଲୋକମାନେ କହିବା ପାଇଁ ଚାହେଁ, ଏଣୁ ଏ ପ୍ରକାର ଲୁଚିବାର ସ୍ଥାନ ହିଁ ଆମମାନଙ୍କ ପାଖରେ ନାହିଁ। ସୁଯୋଗ ଥାଉ ଥାଉ, ସମୟ ଥାଉ ତ ପରମେଶ୍ୱର ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମକୁ କଥା କହୁଛନ୍ତି ଫେରିବା ନିମନ୍ତେ। ଆଉ ଯଦି ଏ ପ୍ରକାର ଭୁଲ ଦୋଷ ବିଷୟ ଆମ ଜୀବନରେ ରହିଅଛି, ଆମେ ଭାବୁଛୁ ଏସବୁ ବିଷୟ ଦ୍ୱାରା ମୁଁ ବଞ୍ଚିଯିବି, ମୁଁ ରକ୍ଷା ପାଇଯିବି, ନୁହଁ। ଦିନ ଆସିବ, ପ୍ରଭୁ ମା ଭୟଙ୍କର ଦିନ ଅଟେ, ପ୍ରଭୁ ଆପଣଙ୍କୁ ଲୁଚିଥିବା ସ୍ଥାନ ସବୁ ଘଷି ଖସାଣି ନେବେ ଆଉ ଆପଣଙ୍କୁ ବିଚାର ସ୍ଥାନରେ ଛିଡ଼ା କରାଇବେ। ମନେ ରଖନ୍ତୁ। ଏଣୁ ତା ଘଟିବା ପୂର୍ବରୁ ଏବେ ବି ସମୟ ଅଛି, ସୁଯୋଗ ଅଛି। ପ୍ରଭୁ ଏବେ ବି କ୍ଷମାଶୀଳ ଅଟନ୍ତି। ପ୍ରଭୁ ଏବେ ମଧ୍ୟ ସେ ଅନୁତପ୍ତ ହୃଦୟ ନେଇ ଫେରିବା ଲୋକକୁ ନିଜର କରିବା ଲୋକ ଅଟନ୍ତି। ଆସନ୍ତୁ, ପ୍ରଭୁଙ୍କ ନିକଟରେ ଫେରି ଯାଆନ୍ତୁ, କ୍ଷମା ମାଗନ୍ତୁ। ଏଣୁ ପ୍ରଭୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଷମା ଦେବେ ଏବଂ ନିଜର କରି ଆପଣାଇବେ। ପ୍ରଭୁ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ।